ଷଡଯନ୍ତ୍ର କରୁଥିଲେ ଶିକ୍ଷାର ମାଫିଆ। ବିଦେଶରେ ଭାରତର ଛବିକୁ ମଳିନ ପାଇଁ ପ୍ରୟାସ। ଶେଷରେ ଦେଶ ପାଇଁ କଠୋର ନିଷ୍ପତ୍ତି ନେଲେ ଓଡ଼ିଆ ପୁଅ। ଭାରତର ସମ୍ମାନ ପାଇଁ, ସରକାରଙ୍କ ସମ୍ମାନ ପାଇଁ ଶିକ୍ଷାମନ୍ତ୍ରୀ ପଦ ଛାଡ଼ିଦେଲେ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଶିକ୍ଷା ବ୍ୟବସ୍ଥାକୁ ନୂଆ ଦିଗ ଦେବାର ଚେଷ୍ଟା କରିଥିବା ଜଣେ ନେତା ଆଜି ଶିକ୍ଷାମନ୍ତ୍ରୀ ପଦରୁ ବିଦାୟ ନେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଶିକ୍ଷା କ୍ଷେତ୍ରରେ ହୋଇଥିବା ଅନେକ ପରିବର୍ତ୍ତନକୁ ନେଇ ଆଉଥରେ ଆଲୋଚନାର ସୁଯୋଗ ସୃଷ୍ଟି ହୋଇଛି। ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ କାର୍ଯ୍ୟକାଳରେ ଦେଶରେ ନୂତନ ଶିକ୍ଷାନୀତିର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯାଇଥିଲା, ସ୍କୁଲରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସଂସ୍କାର ଆଣିବା, ଦକ୍ଷତା ଭିତ୍ତିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ଏବଂ ଡିଜିଟାଲ ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବା। ସ୍ୱାଧୀନତା ପରେ ଦେଶରେ ପ୍ରଥମ ଥର ପାଇଁ ଆସୁଥିଲା ଏକ ନିଆରା ପରିବର୍ତ୍ତନ, ଯାହା ଆଣିବାକୁ ଯାଉଛି ଶିକ୍ଷା ବ୍ୟବସ୍ଥାରେ ସୁଧାର। ପିଲା ଜାଣିବେ ଦେଶର ପ୍ରକୃତ ଇତିହାସ। ଦେଶର ଭବିଷ୍ୟତ ଖାଲି ପଢ଼ିବନି, ନିଜକୁ ଗଢ଼ିବ, ଆଗକୁ ବଢ଼ିବ ଆଉ ଦେଶର ଭବିଷ୍ୟତକୁ ନିର୍ମାଣ କରିବ, ଯାହା ଦେଶର ଶିକ୍ଷା ମାଫିଆଙ୍କ କଳା ବେପାର ପାଇଁ ଅଡୁଆ ସାଜିବାକୁ ଯାଉଥିଲା। ଯେତେବେଳେ ବହୁ ବର୍ଷ ଧରି ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପେପର ଲିକ୍ ହେଉଥିଲା, ପେପର ଲିକ୍ କରୁଥିବା ମାଫିଆଙ୍କୁ ଧରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ। ଅନେକ ଏହାରି ମଧ୍ୟରେ ଜେଲରେ ଅଛନ୍ତି, ଅନେକ ମୂଷା ଗାତ ତଳେ ଲୁଚି ରହିଛନ୍ତି, ଆଉ କିଛି ଏବେ ବି ମୁଖା ପିନ୍ଧି ବୁଲୁଛନ୍ତି। ତେବେ ନିକଟରେ ପୁଣି ଥରେ ମାଫିଆଙ୍କ ଦ୍ୱାରା ଲିକ୍ ହେଲା ନିଟ୍ ପରୀକ୍ଷାର ପେପର। ସରକାର ତୁରନ୍ତ ପିଲାଙ୍କ ଗୋଟିଏ ବର୍ଷ ନଷ୍ଟ କରିବାକୁ ଚାହିଁନଥିଲେ ଏବଂ 22 ଲକ୍ଷ ପରୀକ୍ଷାର୍ଥୀଙ୍କ ପରୀକ୍ଷା ସୁଚାରୁ ରୂପେ ସମ୍ପାଦନ କରି ତୁରନ୍ତ ଫଳାଫଳ ପ୍ରକାଶ ପାଇଥିଲା। କିନ୍ତୁ ଏହାରି ମଧ୍ୟରେ ସିଜେଆଇଙ୍କ ଏକ ଷ୍ଟେଟମେଣ୍ଟରୁ ଆରମ୍ଭ ହୋଇଥିବା କକ୍ରୋଚ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ଆନ୍ଦୋଳନ ଆରମ୍ଭ କରିଦେଲା, ଯାହାର ପଛରେ ଥିଲେ ସେହି ମୁଖା ପିନ୍ଧା ଷଡ଼ଯନ୍ତ୍ରକାରୀ ତଥା ଶିକ୍ଷାର କଳା ବେପାରୀ। ଏହି ସମୟରେ ଭାରତର ଚେହେରାକୁ ମଳିନ କରିବା ପାଇଁ ଆସିଲା ବିଦେଶୀ ଫଣ୍ଡର ସପୋର୍ଟ। ଦେଶର ଆଣ୍ଟି ହିନ୍ଦୁ ନେତୃତ୍ୱ ସରକାରଙ୍କୁ ବଦନାମ କରି ଦେଶବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା ଆରମ୍ଭ କଲେ। ସେପଟେ ଶତାଧିକ ସୋସିଆଲ ମିଡିଆ ଆକାଉଣ୍ଟରେ ହେଲା ଭ୍ରମାତ୍ମକ ପୋଷ୍ଟ ଓ ଗୁଜବର ପ୍ରସାର, ଯାହା ପୋଲିସର ଦାବି ଅନୁସାରେ ପାକିସ୍ତାନ ଡିଜିଟାଲ ନେଟୱାର୍କ ସହ ଜଡ଼ିତ ଆକାଉଣ୍ଟ ଥିଲା, ଯେଉଁମାନେ ଫେକ୍ ଭିଡିଓ, ଏଡିଟ୍ ପୋଷ୍ଟ ଏବଂ ଏଆଇ ଦ୍ୱାରା ଭ୍ରମାତ୍ମକ ସୂଚନା ପ୍ରଚାର କରୁଥିଲେ। ବିରୋଧୀ କଂଗ୍ରେସ ତ ଏହି ମିଛ ଆନ୍ଦୋଳନର ସୁଯୋଗ ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ମଧ୍ୟ ଆନ୍ଦୋଳନ କରି ବସିଲା। ଲୋକଙ୍କ ଟ୍ୟାକ୍ସ ଟଙ୍କାରେ ଚାଲିଥିବା ସଂସଦର ଅଧିବେଶନରେ ଚର୍ଚ୍ଚା ଓ ଆଲୋଚନାର ସୁଯୋଗକୁ ଏଡ଼ାଉଥିଲା ବିରୋଧୀ, ଯେତେବେଳେ କି ସରକାର ନୂଆ ଆଇନ ଦ୍ୱାରା ଭବିଷ୍ୟତରେ ପେପର ଲିକ୍ ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ପାଇଁ ବ୍ୟବସ୍ଥା ଆଣିବାକୁ ପ୍ରସ୍ତୁତ ହୋଇଛନ୍ତି। ଆଉ ଠିକ୍ ଏତିକି ବେଳେ ସରକାରଙ୍କ ସମ୍ମାନ ପାଇଁ ଦେଶର ଶିକ୍ଷା ବ୍ୟବସ୍ଥାରେ ଦୀର୍ଘମିଆଦୀ ସଂସ୍କାର ଆଣିବା ପାଇଁ ନିରନ୍ତର ପ୍ରୟାସ କରିଥିବା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ନିଜେ ଇସ୍ତଫା ଦେଇଛନ୍ତି। ଏବେ ସେ ଶିକ୍ଷାମନ୍ତ୍ରୀ ପଦରୁ ବିଦାୟ ନେଇଥିବା ବେଳେ ନିଶ୍ଚିତ ଭାବେ ଇତିହାସ ତାଙ୍କ କାର୍ଯ୍ୟକାଳର ମୂଲ୍ୟାଙ୍କନ କରିବ। ସେ ଜଣେ ସଂସ୍କାରକ, ତେଣୁ ଏହା ନିଶ୍ଚିତ ଯେ ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ତାଙ୍କ ନାମ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିବ। Bureau report.